ନାଗରିକତା ଆଇନର ପ୍ରତିବାଦ କୋଲକାତାରେ ବିଶାଳ ରାଲିରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଜାର ହଜାର ଲୋକଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦିଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ନାଗରିକତା ଆଇନର ଯେଭଳି ଭାବରେ ପ୍ରତିବାଦ କରାଯାଇଛି ଏବଂ କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶାଳ ରାଲିରେ ବାହାରିଛନ୍ତି, କିଭଳି ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ?
ବର୍ତ୍ତମାନ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଏହି ନାଗରିକତା ବିରୋଧୀ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କୋଲକାତା ମହାନଗରୀରୁ ପଦଯାତ୍ରା କରୁଛନ୍ତି। ଯେଉଁ ମହାନଗରୀ ଆଜି ଏକ ଜନସ୍ରୋତରେ ପରିଣତ ହୋଇଛି। ଆଜି ଆମେ ଏହି ପଦଯାତ୍ରାରେ ବର୍ତ୍ତମାନ ଅଂଶଗ୍ରହଣ କରୁଛୁ। ଆମ ଆଗ ଲକ୍ଷ ଲକ୍ଷ ଜନତା ଏନ୍ଆରସି ବିଲ୍ ବିରୋଧୀକୁ ବିରୋଧ କରି ପଦଯାତ୍ରା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ଏହି ପଦଯାତ୍ରା ତୃଣମୂଳ କଂଗ୍ରେସ ପକ୍ଷରୁ ଆୟୋଜିତ କରାଯାଇଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହା କୌଣସି ଦଳର ନୁହେଁ, ଜାତିର ନୁହେଁ, ଧର୍ମର ନୁହେଁ, ଏ ମାନବତାକୁ ନେଇ ଏହି ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରା ସୂଚାଇ ଦେଉଛି ଯେ କେନ୍ଦ୍ର ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ତାହା ଭୁଲ ଏବଂ ତାହା ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ସାଧାରଣ ଜନତାଙ୍କ ମତ, ଏହି ବିଲ୍ ପ୍ରତ୍ୟାହାର କରା ନଗଲେ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବ। ଗତ 3 ଦିନ ଧରି ଯେ ହିଂସାତ୍ମକ କାଣ୍ଡ ସମଗ୍ର ରାଜ୍ୟରେ ବ୍ୟାପିଛି, ଟ୍ରେନ ଅବରୋଧ ସହିତ ବସ୍ ପୋଡ଼ା, ଟ୍ରେନ ପୋଡ଼ା, ବ୍ୟବସାୟ କେନ୍ଦ୍ର ପୋଡ଼ା ଏବଂ ବିଭିନ୍ନ ପ୍ରକାର ହିଂସାତ୍ମକ କାଣ୍ଡ ଏଠାରେ ବ୍ୟାପି ରହିଛି। ତେଣୁ ସେ ଏହାର ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ନାଗରିକତା ବିଲ୍କୁ ସେ ନିଜେ ମଧ୍ୟ ବିରୋଧ କରନ୍ତି, ରାଜ୍ୟ ସରକାର ବିରୋଧ କରନ୍ତି, କିନ୍ତୁ କୌଣସି ହିଂସାତ୍ମକ ପଦକ୍ଷେପ ମଧ୍ୟରେ ଏହାକୁ ବିରୋଧ କରିବା ଚଳିବ ନାହିଁ। ଏହା ଯେପରି ଶାନ୍ତି ଶୃଙ୍ଖଳା ଭାବେ ବିରୋଧ କରାଯିବ, ଦିଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ସ୍ୱର ପ୍ରତିଟି ସ୍ତରରେ ପହଞ୍ଚିବ। ତେଣୁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଏହି ପଦଯାତ୍ରା ମଧ୍ୟରେ କେନ୍ଦ୍ର ସରକାର ଜାଣି ନେବା ଉଚିତ ଯେ ପଶ୍ଚିମବଙ୍ଗର ଜନତା କିପରି ପ୍ରତିବାଦୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ କେବଳ ଆଜି ଗୋଟିଏ ଦିନ ନୁହେଁ, 3 ଦିନ ଧରି ଏହି ପଦଯାତ୍ରା ଚାଲିବ। କୋଲକାତା ମହାନଗରୀର ବିଭିନ୍ନ ସ୍ଥାନରେ ଏହି ପଦଯାତ୍ରା ହେବ। ଏହି ପଦଯାତ୍ରାରେ ପ୍ରତିଟି ସ୍ତରର ଲୋକଙ୍କୁ ଯୁକ୍ତ କରାଯିବ ଏବଂ ଏହି ପଦଯାତ୍ରା ସୂଚାଇ ଦେବ ଯେ ଏହି ନାଗରିକତା ବିଲ୍କୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଅନ୍ୟପକ୍ଷରେ ରାଜ୍ୟପାଳ ଜଗଦୀପ ଧନଖଡ଼ ମଧ୍ୟ ଏହାକୁ ହୁଙ୍କାର ଛାଡ଼ିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ କହିଛନ୍ତି ଯେ ଏନ୍ଆରସି ବିଲ୍କୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବ ନାହିଁ, ଏହାକୁ ଦୃଢ଼ ବିରୋଧ କରିବ। ରାଜ୍ୟପାଳ କୁହନ୍ତି ଯେ ସମ୍ବିଧାନ ବିରୋଧୀ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି। ଯେହେତୁ ସମ୍ବିଧାନ ସ୍ୱୀକୃତି ଦେଇଛି ଏହି ବିଲ୍କୁ, ସେ ଦୃଷ୍ଟିରୁ ଏଭଳି ମନ୍ତବ୍ୟ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ରାଜ୍ୟବାସୀ ଏହାର ପ୍ରତିବାଦ ମୁଖର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ ଯେଉଁ ପଦଯାତ୍ରା କରିଛନ୍ତି ତାହା ଭୟଙ୍କର ରୂପ ନେଇଛି। ସୁନିତା,
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରମୋଦ କହୁଛନ୍ତି, ଯେଭଳି ଭାବେ ରାସ୍ତାକୁ ଓହ୍ଲାଇଛନ୍ତି, ହଲ୍ଲା ବୋଲ କରିଛନ୍ତି ଦିଦି ଏବଂ ସିଏକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି, ବିଶାଳ ଶୋଭାଯାତ୍ରାରେ ସେ ବାହାରିଛନ୍ତି ଏବଂ ଅନେକ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି। କୋଲକାତାରେ ଯେଭଳି ଭାବେ ରାଲି କରୁଛନ୍ତି ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗରେ ଯଦି ଆମେ ଦେଖିବା ପ୍ରମୋଦ, ଯେଭଳି ଭାବେ ହିଂସାକାଣ୍ଡ ଦେଖାଦେଇଥିଲା ସିଏକୁ ବିରୋଧ କରି, ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି, ତୃଣମୂଳ କଂଗ୍ରେସ କଥା କହିବା, ମମତା ବାନାର୍ଜୀଙ୍କ କ'ଣ ପରବର୍ତ୍ତୀ ଷ୍ଟେପ୍ ହେବାକୁ ଯାଉଛି, କ'ଣ ପଦକ୍ଷେପ ହେବାକୁ ଯାଉଛି ତା ଉପରେ ନଜର ରହିଥିଲା ଏବଂ ବର୍ତ୍ତମାନ ଆମେ ଦେଖିପାରୁଛୁ କିଭଳି ଭାବେ ବିଶାଳ ରାଲି କରୁଛନ୍ତି ବର୍ତ୍ତମାନ ମମତା ବାନାର୍ଜୀ।
ଏହି ପଦଯାତ୍ରାରେ ଆମେ ଯୋଗ ଦେଇଛୁ ଏବଂ ଏହି ପଦଯାତ୍ରା ସୂଚାଇ ଦେବାକୁ ଚାହେଁ ଯେ ଏନ୍ଆରସି ବିଲ୍କୁ ପଶ୍ଚିମବଙ୍ଗରେ ବା ଅନ୍ୟ ରାଜ୍ୟରେ ଦେଶରେ ଲାଗୁ କରିବାକୁ ଦିଆଯିବ ନାହିଁ। କିନ୍ତୁ ଏହା କେତେ ଦିନ କିପରି ରୂପ ନେବ ତାହା ନେଇ ଅନେକଙ୍କ ପ୍ରଶ୍ନ ଉଠିଛି। ସାଧାରଣ ଜନତା ଚାହାନ୍ତି ଯେ ଏହି ବିଲ୍ କାର୍ଯ୍ୟକାରୀ କରାନଯାଉ। ଆସାମ ଏବଂ ତ୍ରିପୁରାରେ ଯେଉଁ ରୂପ ଧାରଣ କରିଛି ତାହା ପଶ୍ଚିମବଙ୍ଗରେ ଆହୁରି ଭୟଙ୍କର ରୂପ ନେବ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ପର୍ଯ୍ୟାୟରେ ପଦଯାତ୍ରା କରିବାକୁ ସିଦ୍ଧାନ୍ତ ନେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହାକୁ ଆହୁରି ବଡ଼ ଧରଣର ଆନ୍ଦୋଳନର ରୂପ ଦେବେ ବୋଲି ସେ କହିଛନ୍ତି। ଆଜି ଏହି ପଦଯାତ୍ରା ବର୍ତ୍ତମାନ ମହାତ୍ମା ଗାନ୍ଧୀ ପାଦଦେଶରୁ ଆରମ୍ଭ ହୋଇ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମସ୍ଥାନ ଯୋଡ଼ାସଂଘ ପର୍ଯ୍ୟନ୍ତ ଯିବ। ତେବେ ଦେଖାଯାଉଛି ଯେ ଏହି ପଦଯାତ୍ରାରେ ଯେପରି ବିଭିନ୍ନ ସ୍ତରର ଲୋକ ଯୁକ୍ତ ହେଉଛନ୍ତି, ସାଧାରଣ ଜନତା ଯେପରି ଭିଡ଼ି ଯାଉଛନ୍ତି, ଏ ପଦଯାତ୍ରା ସତେ ଯେପରି ଶେଷ ହେବ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦଯାତ୍ରାରେ ବିଭିନ୍ନ ପ୍ରକାର ପ୍ରୋଟୋକଲ ଥିଲେ ସୁଦ୍ଧା ଏହାକୁ ସାଧାରଣ ଜନତା ମାନିବାକୁ ଚାହାନ୍ତି ନାହିଁ। ସେମାନେ ପ୍ରତିବାଦ ମୁଖର ହୋଇଛନ୍ତି, ସେମାନେ ପ୍ରତିବାଦରେ ଉତ୍ତାଳ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ବିରୋଧୀ ଧ୍ୱନି ଦେଇ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବାକୁ ଚାହିଁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଯେଭଳି ଭାବେ ବିଶାଳ ରାଲି କରୁଛନ୍ତି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଜାର ହଜାର ଲୋକଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦିଦି ଏବଂ ସିଏଏକୁ ସେ ପ୍ରତିବାଦ କରୁଛନ୍ତି ଏବଂ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା କରୁଛନ୍ତି। ପଶ୍ଚିମବଙ୍ଗରେ ଯେଭଳି ଭାବରେ ହିଂସାକାଣ୍ଡ ଦେଖାଦେଇଛି, ପଶ୍ଚିମବଙ୍ଗ ଅଶାନ୍ତ ହୋଇଉଠିଛି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିଶାଳ ରାଲି କରୁଛନ୍ତି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି।